ବୈଜ୍ଞାନିକ ଚର୍ଚ୍ଚା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ପ୍ରାଚୀନ କାଳରେ ଆମର ବିମାନ ଥିଲା କି ଏବଂ ଏହା କେତେ କାଳ୍ପନିକ କିମ୍ବା ବାସ୍ତବିକ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଦୁଇଟି ସ୍ଥାନରେ ରାମାୟଣରେ ଏ ସମ୍ପର୍କରେ ବର୍ଣ୍ଣନା ଅଛି। ଯେତେବେଳେ ରାବଣ ସୀତାଙ୍କୁ ହରଣ କରି ନେଉଛନ୍ତି ଏବଂ ଅନ୍ୟଟି ଯେତେବେଳେ ରାବଣକୁ ରାମ ପରାସ୍ତ କରି ବଧ କରିସାରିବା ପରେ ବିଭୀଷଣ ତାଙ୍କୁ ନେଇ ଲଙ୍କାକୁ ବୁଲେଇ ଦେଖାଉଛନ୍ତି, ସେତେବେଳେ ବିମାନ ସମ୍ପର୍କରେ ବର୍ଣ୍ଣନା ଅଛି। ସୀତାଙ୍କୁ ହରଣ କରି ନେଇଯାଉଥିବାର ବର୍ଣ୍ଣନା ରାମାୟଣର ଅରଣ୍ୟକାଣ୍ଡରେ ଦେଖିବାକୁ ମିଳେ। ଯେତେବେଳେ ରାବଣ ସୀତାଙ୍କୁ ଅପହରଣ କରି ନେଉଛି, ସେତେବେଳେ ସେ ବିମାନରେ ସୁନାର ଚକ ଲାଗିଛି, ସାରଥୀ ଅଛନ୍ତି ଏବଂ ସେଠି ଘୋଡ଼ା ଜୋଟା ଯାଇଛି। ଏବଂ ଯେତେବେଳେ ଅପହରଣର ଦୃଶ୍ୟ ଦେଖୁଛି ଜଟାୟୁ, ସେତେବେଳେ ସେ ଆକ୍ରମଣ କରିଛି ସାରଥୀ ଉପରେ, ସାରଥୀର ମୁଣ୍ଡକୁ ଛିଡ଼େଇ ଦେଇଛି ଏବଂ ଘୋଡ଼ାକୁ ମାରି ଦେଇଛି। ଏବଂ ଏ ଯେଉଁ ବିମାନ ଯାଉଛି, ସେଥିରେ ମଶାଲ ଧରିକି ଯାଉଥିବାର ମଧ୍ୟ ବର୍ଣ୍ଣନା ଅଛି। ସେହିପରି ଯୁଦ୍ଧରେ ବିଜୟ ପରେ ବିଭୀଷଣ ରାମ ସୀତାଙ୍କୁ ବିମାନରେ ବସାଇ ଶ୍ରୀଲଙ୍କାକୁ ପରିଭ୍ରମଣ କରୁଛନ୍ତି ଏବଂ ସୀତା ବିମାନର ପର୍ଦ୍ଦାକୁ ଆଡ଼େଇ ଲଙ୍କାର ସୃଷ୍ଟି ସୌନ୍ଦର୍ଯ୍ୟକୁ ଅବଲୋକନ କରିବାର ବର୍ଣ୍ଣନା ଏ ରାମାୟଣରୁ ମଧ୍ୟ ମିଳେ। ଏହି ବିମାନଟି 6 ଯୋଜନ ବେଗରେ, ଅର୍ଥାତ୍ 600 ମାଇଲ ବେଗରେ, ଯାହାକୁ ଆମେ 1000 କିଲୋମିଟର ବେଗ କହିପାରିବା, ସେତିକି ବେଗରେ ଯାଉଥିବାର ବର୍ଣ୍ଣନା ମିଳେ। କେହି କେହି ଏହାକୁ ଏହାଠୁ ଅଧିକ ବେଗରେ ଯାଉଥିବାର ମଧ୍ୟ କହିଛନ୍ତି। ଆଜିର ଦିନରେ ଆମର ଯେଉଁ ଆଧୁନିକ ବିମାନ ଅଛି, ସେଗୁଡ଼ିକ ପ୍ରାୟ 1 କିଲୋମିଟର ଉଚ୍ଚରେ ଉଡ଼ୁଛି ଏବଂ ତାଠୁ ଯେଉଁ ଦୂରଗାମୀ ବିମାନ ମାନେ ଅଛନ୍ତି, ସେମାନେ ତାଠୁ ଅଧିକ ଉଚ୍ଚରେ ଉଡ଼ୁଛନ୍ତି। ଏବଂ ବିମାନ ଯେଉଁ ବେଗରେ ଯାଏ, ତା ଫଳରେ ଯେଉଁ ତାପ ଏବଂ ଚାପ ଉତ୍ପନ୍ନ ହୁଏ, ସେଥିରେ ଲୁହା ବି ତରଳି ଯାଇପାରେ। ସେଥିପାଇଁ ବିମାନରେ କୌଣସି ଲୁହାର ବ୍ୟବହାର କରାଯାଇନଥାଏ। ଆଧୁନିକ ଆଲୋଏଜ୍ରେ ବିମାନ ନିର୍ମାଣ ହୋଇଥାଏ। ଏହି ଆଧୁନିକ ଆଲୋଏଜ୍ ଗୁଡ଼ିକ ସାଧାରଣତଃ 1000 ଡିଗ୍ରୀ ସେଣ୍ଟିଗ୍ରେଡ଼ର ତାପ ସହନ କରିପାରିବାର କ୍ଷମତା ରଖନ୍ତି। ଏହି ଆଲୋଏଜ୍ ଗୁଡ଼ିକ 1000 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରାରେ ମଧ୍ୟ ତରଳେ ନାହିଁ। ଏପରି କୌଣସି ଆଲୋଏଜ୍ ରାମାୟଣ ଯୁଗରେ ଥିବାର କୌଣସି ପ୍ରମାଣ ନାହିଁ। ରାମାୟଣ ଯୁଗରେ ସର୍ବାଧିକ 4ରୁ 5ଟି ଧାତୁର ବ୍ୟବହାର ହୁଏତ ଜଣାଥିଲା, କାରଣ ରାମାୟଣକୁ ଆମେ 2000 କିମ୍ବା 3000 ବର୍ଷ ପୂର୍ବର ବୋଲି ଅନୁମାନ କରୁ। ତେଣୁ ସେ ସମୟରେ ଏତେ ଧାତୁର ବ୍ୟବହାର ଜଣା ନଥିଲା। 300 ବର୍ଷ ପୂର୍ବେ ଅଶୋକଙ୍କ ସମୟରେ ଯେଉଁ ସ୍ତୂପ ଗୁଡ଼ିକ ଅଛି, ଯେଉଁ ସ୍ତମ୍ଭ ଗୁଡ଼ିକ ଅଛି, ସେଗୁଡ଼ିକରେ ଦେଖାଯାଏ ଯେ 4-5ଟି ଧାତୁର ବ୍ୟବହାର ହେଇଛି, କାରଣ ସେତେବେଳେ ମଧ୍ୟ କୌଣସି ଆଲୋଏଜ୍ ବ୍ୟବହାରର ପ୍ରମାଣ ମଧ୍ୟ ମିଳେ ନାହିଁ। ତେଣୁ ଆଧୁନିକ ଆଲୋଏଜ୍ ପରି ଧାତୁର ବ୍ୟବହାର ସେ ସମୟରେ ପ୍ରାୟ ନଥିଲା। 1000 କିଲୋମିଟର ବେଗରେ ଗୋଟିଏ ବିମାନ ଗତି କଲେ ତାର ପରିଣତି କ'ଣ ହେବ, ହୁଏତ ସେ ସମୟରେ କବିଙ୍କୁ ସେ ବିଷୟରେ ମାଲୁମ ନଥିଲା। ତା ଛଡ଼ା ବିମାନ ଚାଲୁଥିବା ସମୟରେ ପରଦାକୁ ଆଡ଼େଇକି ବାହାର ଦୁନିଆକୁ ଦେଖିବାର ସମ୍ଭାବନା ମୋଟେ ନାହିଁ, କାରଣ ସେମିତି କଲେ ବିମାନଟି ତ ଚାଲିବ ନାହିଁ, ବରଂ ସମ୍ପୂର୍ଣ୍ଣ ଭାବରେ ବିମାନଟି ଧ୍ୱଂସ ହୋଇଯିବ। ଏଠି ଆମେ କେବଳ ବିମାନର ଗଠନ ପ୍ରଣାଳୀ ସମ୍ପର୍କରେ ଆଲୋଚନା କରୁଛନ୍ତି, ବିମାନର ଟେକ୍ନୋଲୋଜି କଥା ଛାଡ଼ନ୍ତୁ। ଯଦି ଟେକ୍ନୋଲୋଜି ଥିଲା, ତେବେ କେବଳ ରାବଣଙ୍କ ପାଖରେ ବିମାନଟି ରହିଲା କାହିଁକି? ତାଙ୍କଠାରୁ ଶକ୍ତିଶାଳୀ ରାମଙ୍କ ପାଖରେ କାହିଁକି ବିମାନ ନଥିଲା? କାହିଁକି ରାବଣର ଭାଇ କୁମ୍ଭକର୍ଣ୍ଣ, ବିଭୀଷଣ ଏବଂ ମନ୍ଦୋଦରୀଙ୍କ ପାଖରେ ନଥିଲା ବିମାନ ଏବଂ ସେହି ସମୟର ଅନ୍ୟାନ୍ୟ ରାଜାମାନଙ୍କ ପାଖରେ ମଧ୍ୟ ବିମାନ ନଥିଲା କ'ଣ ପାଇଁ? ସେତେବେଳେ ତେଲ ଏବଂ ପେଟ୍ରୋଲର ଉଦ୍ଭାବନ ହୋଇନଥିଲା। ଇଡୁଇନ୍ ଡୁକ୍ 1859 ଖ୍ରୀଷ୍ଟାବ୍ଦରେ ପେଟ୍ରୋଲିୟମ କୂଅ ଖୋଳିବାକୁ ସକ୍ଷମ ହୋଇଥିଲେ। କୁହାଯାଏ ଯେ ମନର ଶକ୍ତି ବଳରେ ସେତେବେଳେ ବିମାନଟି ଚାଲୁଥିଲା। ତେବେ ପ୍ରଶ୍ନ ଉଠେ, ସାରଥୀ ଏବଂ ଘୋଡ଼ାର ପ୍ରୟୋଜନ କ'ଣ ପାଇଁ ଥିଲା? ପୁସ୍ପକ ବିମାନ ଥିଲା ବୋଲି କହିବା, କିନ୍ତୁ ମଶାଲ ଜଳେଇକି ଯିବା, ଅର୍ଥାତ୍ ସେତେବେଳେ ବିଜୁଳି ନଥିଲା। ଯଦି ଟେକ୍ନୋଲୋଜି ଥିଲା, ତାହେଲେ ତାହା ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହୋଇଯିବ ନାହିଁ, ତା'ର ଭିତ୍ତି ଲୋପ ପାଇବ ନାହିଁ। ଅନେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ହୋଇପାରେ, ସଭ୍ୟତା ନଷ୍ଟ ହୋଇପାରେ କିମ୍ବା କେହି ଆକ୍ରମଣ ଜନିତ କାରଣରୁ ମଧ୍ୟ ସଭ୍ୟତା ନଷ୍ଟ ହୋଇଯାଇପାରେ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେବ ନାହିଁ, ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯିବ ନାହିଁ। ରାମାୟଣ ରହିଲା, କିନ୍ତୁ ବିମାନ ଟେକ୍ନୋଲୋଜି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଗଲା, ତାହା କେବେ ବି ସମ୍ଭବ ନୁହଁ। ଗ୍ରୀକ୍ ସଭ୍ୟତା ହେଉ କିମ୍ବା ରୋମାନ ସଭ୍ୟତା ହେଉ, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଥିଲେ ମଧ୍ୟ ସେତେବେଳେ ହୁଏତ ଧାତୁର ବ୍ୟବହାର ନଥିଲା, କିନ୍ତୁ ସେମାନେ କେଉଁଠୁ ପାଣି ଆଣୁଥିଲେ, ସେମାନଙ୍କର ଅନ୍ୟାନ୍ୟ ବିଷୟ ସମ୍ପର୍କରେ ମଧ୍ୟ ସୂଚନା ଆଜିର ଦିନରେ ବିଜ୍ଞାନ ହାସଲ କରିଛି। କିପରି ସଭ୍ୟତା ଥିଲା ତାର ଆଜି ପ୍ରମାଣ ମିଳୁଛି। ବୈଜ୍ଞାନିକ ପ୍ରଣାଳୀ ଜରିଆରେ ଆମେ ବହୁ ପ୍ରାଚୀନ ସଂସ୍କୃତି ସମ୍ପର୍କରେ ଜାଣିପାରୁଛୁ ଏବଂ ସେ ସମ୍ପର୍କରେ ଆମେ ଆଜି ବିଜ୍ଞାନ ବଳରେ ଯାଞ୍ଚ କରିପାରୁଛୁ ମଧ୍ୟ। ପୃଥିବୀରେ ଅନେକ କବି କଳ୍ପନାର କାହାଣୀମାନ ରହିଛି, ତା ମଧ୍ୟରୁ ଆରବିଆନ୍ ନାଇଟ୍ସ ଅନ୍ୟତମ। ଏହି ଆରବିଆନ୍ ନାଇଟ୍ସରେ ବହୁ ବର୍ଣ୍ଣନା ରହିଛି। ଉଡ଼ନ୍ତା ଘୋଡ଼ାର ବର୍ଣ୍ଣନା ଅଛି। ବାଁ କାନକୁ ମୋଡ଼ିଦେଲେ ବାଁ ପଟକୁ ଚାଲିବ, ଡାହାଣ କାନକୁ ମୋଡ଼ିଦେଲେ ଡାହାଣ ପଟକୁ ଚାଲିବ, ଲଗାମକୁ ଟାଣିଦେଲେ ଉପରକୁ ଚାଲିବ, ଏମିତି ମଧ୍ୟ ବର୍ଣ୍ଣନା ଅଛି ଆରବିଆନ୍ ନାଇଟ୍ସରେ। ଉଡ଼ିଲା ବାଲା ଚାଦର ଥିଲା, ଚଟେଇ ଉଡ଼ୁଥିଲା, ତା ଉପରେ ବସି ଯିଏ ଯୁଆଡ଼କୁ ଚାହିଁଲା ଯାଇପାରୁଥିବାର ବର୍ଣ୍ଣନା ମଧ୍ୟ ଆରବିଆନ୍ ନାଇଟ୍ସରେ ମିଳେ। କିନ୍ତୁ ଏହାକୁ କେହି ଦାବି କରନ୍ତି ନାହିଁ ଯେ ଆମର ଉଡ଼ିଲା ବାଲା ଟେକ୍ନୋଲୋଜି ବହୁ ପୂର୍ବରୁ ଥିଲା। ଆରବିଆନ୍ ନାଇଟ୍ସକୁ କେହି ଧର୍ମ ସହ ସଂଯୋଗ କରି କୁହନ୍ତି ନାହିଁ ଯେ ଆମ ଧର୍ମରେ ଏହି ଉଡ଼ିବା ବାଲା ଟେକ୍ନୋଲୋଜି ବହୁ ପୂର୍ବରୁ ବର୍ଣ୍ଣନା ହେଇକି ଅଛି ବୋଲି। ହେରି ପୋଟରଙ୍କ ଉଡ଼ିବା ବାଲା ଝାଡ଼ୁକୁ କେହି ଜଣେ ଚିନ୍ତାଶୀଳ ବ୍ୟକ୍ତି କ'ଣ କହିପାରିବ ଏହା ପ୍ରକୃତରେ ବାସ୍ତବିକ ଥିଲା? ଷ୍ଟାନିଲ୍ ଆଣ୍ଡ ଷ୍ଟେଭିଡଟ୍କୁ 1962 ମସିହାରେ ମାର୍ଭଲ କମିକ୍ସର ଗୋଟେ ଧାରାବାହିକରେ ଏକ ସ୍ପାଇଡରମ୍ୟାନ୍ ଚରିତ୍ରର ରଚନା କଲେ। ଏହା ବହୁ ଜନାଦୃତି ପାଇଲା। 2002 ମସିହାରେ ବିଶିଷ୍ଟ ଅଭିନେତା ଟମ୍ ମ୍ୟାଗୁଆର ଏହି ସ୍ପାଇଡରମ୍ୟାନ୍ ଭୂମିକାରେ ଅଭିନୟ କରି ଚଳଚ୍ଚିତ୍ରଟିକୁ ଏତେ ଲୋକପ୍ରିୟ କରାଇଲେ ଯେ ତାହା ବ୍ୟାପକ ଭାବରେ ବିଶ୍ୱସାରା ପ୍ରଚାରିତ ହେଲା ଏବଂ ପ୍ରଶଂସିତ ହେଲା ମଧ୍ୟ। ଅନେକ ଅଲୌକିକ କ୍ଷମତାର ଅଧିକାରୀ ଏହି ସ୍ପାଇଡରମ୍ୟାନ୍ ଏକ ସୁପର ହିରୋ ଭାବରେ ଲୋକମାନଙ୍କ ନିକଟରେ ବିବେଚିତ ହେଇଥିଲା ଏବଂ ଅନେକ ଲୋକ ଏହାକୁ ପସନ୍ଦ କରିଥିଲେ। ଏହାକୁ ଆମେ କହିବା କି ଏହା କାଳ୍ପନିକ ନୁହେଁ, ବାସ୍ତବ, ଏବଂ ଏହାକୁ ଆମେ ଧର୍ମ ନାଁରେ ଲୋକମାନଙ୍କ ଉପରେ ଲଦିଦେବା କି?
ଆଜି ଆମେ ଯେଉଁ ବାୟୁଯାନ ଦେଖୁଛନ୍ତି, ତାହା 1500 ଶତାବ୍ଦୀରେ ଲିଓନାର୍ଡୋ ଦା ଭିନ୍ସି ଯେଉଁ ଗ୍ଲାଇଡରର ସ୍କେଚ୍ କରିଥିଲେ, ଏହି ଗ୍ଲାଇଡରର ସ୍କେଚ୍ରୁ ପ୍ରେରଣା ପାଇଁ ବହୁ ବୈଜ୍ଞାନିକ ଉଦ୍ୟମ କରିଛନ୍ତି ଏହାକୁ ବିମାନ କରି ଉଡ଼େଇବା ପାଇଁ। କିନ୍ତୁ 1903ରେ ରାଇଟ୍ ବ୍ରଦର୍ସ ପ୍ରଥମ ଥର ପାଇଁ 4 ମାଇଲ ଏହି କ୍ରାଫ୍ଟଟିକୁ ଉଡ଼ାଇଥିଲେ, ଯାହା ପ୍ରଥମ ଥର ପାଇଁ ସଫଳତା ଆଣିଦେଇଥିଲା। ଯଦି ଆମକୁ ସେ ସମୟରେ ବିମାନର ନିର୍ମାଣ କୌଶଳ ମାଲୁମ ଥିଲା, ତେବେ ଆଜି ଆମେ ସେହିପରି ବିମାନ ନିର୍ମାଣ କରୁନାହାନ୍ତି କାହିଁକି? ନ୍ୟାସନାଲ୍ ଏରୋସ୍ପେସ୍ ଲାବୋରେଟୋରୀ ଅନେକ ବର୍ଷ ଧରି ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ କେବଳ ପୃଥିବୀ ପୃଷ୍ଠରେ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଉଡ଼ି ପାରୁଥିବା ଭଳି ବିମାନଟିଏ ଆଜି ମଧ୍ୟ ନିର୍ମାଣ କରିପାରିଲା ନାହିଁ। ଅପରପକ୍ଷରେ ଏପରି ପୂର୍ବ ଗୌରବର ଅଧିକାରୀ ବୋଲି ଦାବି କରୁନଥିବା ବ୍ରାଜିଲ ଏକ ସଫଳ ବିମାନ ନିର୍ମାଣକାରୀ ଦେଶ ଭାବେ ଆନ୍ତର୍ଜାତୀୟ ସୁଖ୍ୟାତି ଅର୍ଜନ କରିଛି। ସବୁଠାରୁ ଦୁଃଖର ବିଷୟ, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼ ଯୁଦ୍ଧାସ୍ତ୍ର ନିର୍ମାଣ କରିବା ପାଇଁ ଯେଉଁ ଯନ୍ତ୍ରାଂଶ ବାହାରୁ ଆମଦାନୀ କରିଥାଏ, ତାହାର 96 ଭାଗ ହିଁ ସେ ବାହାରୁ ଆମଦାନୀ କରିଥାଏ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଯନ୍ତ୍ରାଂଶ ଗୁଡ଼ିକ ସେ ବିଦେଶରୁ ହିଁ ଆମଦାନୀ କରିଥାଏ। ଧର୍ମର ଦ୍ୱାହି ଦେଇ ଯେଉଁମାନେ ଏପରି ଏକ କପୋଳକଳ୍ପିତ ଚିନ୍ତାଧାରାକୁ ପ୍ରଚାର କରୁଛନ୍ତି ଏବଂ ପ୍ରସାର କରୁଛନ୍ତି, ଲୋକଙ୍କ ଉପରେ ଚାପି ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ଲୋକଙ୍କୁ ବିଭ୍ରାନ୍ତି କରି ଆଜିର ବୈଜ୍ଞାନିକ ଯୁଗରେ ଲୋକମାନେ କିପରି ବୈଜ୍ଞାନିକ ମାନସିକତା ପୋଷଣ ନ କରିବେ, ସେଥିପାଇଁ ସେମାନେ ଚକ୍ରାନ୍ତ ମଧ୍ୟ କରୁଛନ୍ତି। ତାଙ୍କର ଧର୍ମର ଧନ୍ଦା ପ୍ରଭାବିତ ନ ହେଉ ଏବଂ ବିଭିନ୍ନ କାଳ୍ପନିକ କାହାଣୀକୁ ନେଇ ତାଙ୍କର ଧର୍ମର ଧନ୍ଦା ଚାଲୁ ରହୁ, ସେହିପରି ପ୍ରଚେଷ୍ଟା ଏହି ଅଶୁଭ ଶକ୍ତିମାନେ କରିଚାଲିଛନ୍ତି। ପୁସ୍ପକ୍ ବିମାନ ସମ୍ପର୍କରେ ଆମେ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବା। ଆଜି ଆମେ ଯାହା ଆଲୋଚନା କଲେ, ଆପଣଙ୍କୁ କିପରି ଲାଗିଲା, ଆମର କମେଣ୍ଟ ବକ୍ସରେ ମତାମତ ଦେବେ। ବୈଜ୍ଞାନିକ ଚର୍ଚ୍ଚା ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ ବୋଲି ଅନୁରୋଧ କରୁଛି। ନମସ୍କାର।